ବଲାଙ୍ଗୀର କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀମତୀ ବନଲତା ମାଝୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଯୋଗଦେଇ ଆଦିବାସୀମାନଙ୍କ ପାଇଁ ସରକାରଙ୍କର ଯେଉଁସବୁ ଯୋଜନାଗୁଡ଼ିକ ଅଛି ତାହାକୁ ଠିକ୍ ଭାବରେ କରିବାକୁ ହେବ। ଏଥିପାଇଁ ସମସ୍ତଙ୍କ ମିଳିତ ସହଯୋଗ ଦରକାର। ତେଣୁ ଏହି ପରିସ୍ଥିତିରେ ମୁଁ ଆଦିବାସୀମାନଙ୍କ ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ କାର୍ଯ୍ୟ କରିବି, ସବୁବେଳେ ରହିଛି, ରହିବି ବୋଲି ନିଜର ମତ ପ୍ରକାଶ କରିଥିଲେ। ଉକ୍ତ ସଭାରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ, ନକଲି ଆଦିବାସୀମାନଙ୍କ ଜାଲ ଜାତି ପ୍ରମାଣପତ୍ର ରଦ୍ଦ କରିବା, ଜାତି ପ୍ରମାଣପତ୍ରକୁ ସରକାରୀ ସ୍ତରରେ ଚିରସ୍ଥାୟୀ କରିବା, ଅଣ ଆଦିବାସୀମାନଙ୍କ କବ୍ଜାରେ ଥିବା ଆଦିବାସୀ ଜମି ଫେରସ୍ତ, ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଅନୁସାରେ ପଟ୍ଟା ପ୍ରଦାନ, ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ଶିକ୍ଷାନୁଷ୍ଠାନରେ ସ୍ଥାନ ସଂରକ୍ଷଣ କରିବା, ଆଦିବାସୀ ସେବାଶ୍ରମଗୁଡ଼ିକରେ ସେହି ଅଞ୍ଚଳର ଆଦିବାସୀ ନେତାମାନଙ୍କୁ ଆଶ୍ରମର କାର୍ଯ୍ୟ ତଦାରଖ ପାଇଁ ଦାୟିତ୍ୱ ଦେବା, କନ୍ୟାଶ୍ରମ ଓ ଆଶ୍ରମ ସ୍କୁଲ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଭିତ୍ତିଭୂମିକୁ ସୁଦୃଢ଼ ଓ ସ୍ଥାୟୀ କରିବା, ଏଭଳି ସରକାରଙ୍କ ଯୋଜନାରେ ଆଦିବାସୀମାନଙ୍କୁ ସାମିଲ କରି ସଶକ୍ତିକରଣ କରି ବିକାଶ କରିବା ସହିତ ଆଦିବାସୀମାନଙ୍କୁ ପ୍ରଗତିଶୀଳ ଓଡ଼ିଶାରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ମଞ୍ଚାସୀନ ଭାବରେ ବଲାଙ୍ଗୀର ସଭାପତି ଶ୍ୟାମସୁନ୍ଦର ଭୋଇ, ସୋନପୁର ଜିଲ୍ଲା ସଭାପତି ଯୋଗେନ୍ଦ୍ର ଭୋଇ, ବରଗଡ଼ ସଭାପତି କୁଞ୍ଜବିହାରୀ ଭୋଇ, ନୂଆପଡ଼ା ସାଧାରଣ ସମ୍ପାଦକ ବାଲକୃଷ୍ଣ ଶବର, କଳାହାଣ୍ଡି ଜିଲ୍ଲା ସଭାପତି ପରମାନନ୍ଦ ମାଝୀ, ନୂଆପଡ଼ା ଜିଲ୍ଲା କାର୍ଯ୍ୟକାରୀ ସଭାପତି କାର୍ତ୍ତିକେଶ୍ୱର ମଲ୍ଲିକ, ଶ୍ୟାମସୁନ୍ଦର ପ୍ରଧାନ, ବୀରମହାରାଜପୁର ବ୍ଲକ ସଭାପତି ସତ୍ୟନାରାୟଣ ଭୋଇ, ଅଚ୍ୟୁତ ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟଟିକୁ ଶ୍ରୀ ବାଲକୃଷ୍ଣ ଶବର ପରିଚାଳନା କରିଥିବା ବେଳେ ସୁଖଦେବ ମାଝୀ, ସୁରେଶ ଭୋଇ, ଚନ୍ଦ୍ରମଣି ମାଝୀ, ରାମପୁର ବ୍ଲକ ସଭାପତି ଧନସିଂ ମାଝୀ, ବାରୁ ମାଝୀ, ସୁଦର୍ଶନ ମାଝୀ, ବଳଦେବ ଭୋଇ, ସନ୍ତୋଷ ପଟ୍ଟା, ମହେଶ୍ୱର ମାଝୀ, କପୁରଚନ୍ଦ ଭୋଇ, ନିମାଇ ଝାକର, ପ୍ରଫୁଲ୍ଲ ତୁମୁନିଆ, ମଧୁ ବିଶ୍ୱାଳ, ବଳଭଦ୍ର କୁଁୱର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।